ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ଏନେଇ ପ୍ରଶାସନିକ ସ୍ତରରେ ତତ୍ପରତା ମଧ୍ୟ କିଛି କମ୍ ଦେଖିବାକୁ ମିଳିନି। ଦାନା ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ହେବାକୁ ପୂର୍ବାନୁମାନ କରାଯାଉଥିବା ସ୍ଥଳେ ଯାଜପୁର ଜିଲ୍ଲାକୁ ଏହାର ପ୍ରଭାବ ଥିବାରୁ ବିଞ୍ଝାରପୁର ଓ ଦଶରଥପୁରରେ ଏହାର ପ୍ରଭାବ ଅଧିକ ରହିଥିବାକୁ ନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜନଜୀବନ ଓ ଗୃହପାଳିତ ପଶୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଦଶରଥପୁର ଓ ବିଞ୍ଝାରପୁର ଅଞ୍ଚଳ ପରିଦର୍ଶନ କରି ବ୍ୟବସ୍ଥା ପରଖିଥିବା ଦେଖାଯାଇଛି।
ଆଉ କେଉଁଠି ଅଛି?
ମ୍ୟାଡ଼ାମ, ଆମର ବାଙ୍ଗଲାଦେଶ ଅଛି, ଆପଣ ଯୋଉଟା ମ୍ୟାଡ଼ାମ
ଗୋଟେ ଛାଡ଼ି ଲାଷ୍ଟ ଟାଇମ୍ ଯୋଉଟା ସେଇଠି ବି ଆଣ୍ଡ ଏଇଟା ଯେମିତି ଏପଟେ କରୁଛୁ ବା ଏଇ ଭଳିଆ ହିଁ ବାକି ସବୁ ଟେମ୍ପୋରାରୀ ସେଲ୍ଟର୍ସ ରେଡିନେସ୍। ବନ୍ଦ ଥିଲା ବି ଜଣେ ଟିଚର ରୋଟେସନାଲ ବେସିସରେ ଚାବି ନେଇକି
ଏଠି ଗୋଟେ ପିଏଚସି ଅଛି, ତାର ସେ ଯୋଉ ଷ୍ଟାଫକୁ ୱିଡ୍ର କରିନେଇଯାଉଛନ୍ତି, ଏମାନଙ୍କୁ କହିବେ।
କୋଉଠି ଅଛି?
ନା, ବିଲକୁଲ ତ ନାହାନ୍ତି, ଆଉ ତାଙ୍କୁ ଟ୍ରାନ୍ସଫର କରି ନେଇଗଲେ।
ଆଲଦୁଡ଼ିଆରେ ଯୋଉଟା ଅଛି।
ବିଭିନ୍ନ ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ, ବିଦ୍ୟାଳୟ ଓ କଲ୍ୟାଣ ମଣ୍ଡପ ଆଦିର ସ୍ଥିତି ପରଖିଥିବା ସହ ସରପଞ୍ଚମାନଙ୍କ ସହ ଆଲୋଚନା କରିଥିବା ଦେଖାଯାଇଛି। ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ବିଡିଓ, ତହସିଲଦାର ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ଥିବା ଦେଖାଯାଇଥିଲା। ସେପଟେ ବାତ୍ୟାର ସମସ୍ତ ମୁକାବିଲା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ ଶ୍ରୀମତୀ ରେଡ୍ଡି।
जो ଇମ୍ପେଣ୍ଡିଂ ସାଇକ୍ଲୋନ୍ ପାଇଁ ପୁରା ପ୍ରିପେୟାରନେସ୍ ଅଛି। ମୁଁ ଏବେ ବିଞ୍ଝାରପୁର ବ୍ଲକରେ ଅଛି, ଏଇଠି ପ୍ରିପାରେସନ୍ ରିଭ୍ୟୁ କରୁଥିଲି। ଏଇଠି more than 100 temporary shelters identify ହେଇଯାଇଛି। ଆରାଉଣ୍ଡ 4000 ଲୋକ ଯେଉଁମାନେ ଭଲନରେବଲ୍ ଅଛନ୍ତି, ସେମାନେ ମଧ୍ୟ ଆଇଡେଣ୍ଟିଫାଏ ହେଇଯାଇଛନ୍ତି। ସବୁ ଜାଗାରେ ଡ୍ରାଇ ଫୁଡ଼୍ ରଖିବା ପାଇଁ ଏବଂ ରେସନ୍ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତା ଛଡ଼ା ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ ଆମେ ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଯେଉଁମାନଙ୍କର 2 ୱିକ୍ସ ଭିତରେ ଅଛି, ସେମାନଙ୍କୁ ସିଫ୍ଟ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଏକଦମ ସାଇକ୍ଲୋନ୍ ପରେ ଇମିଡ଼ିଏଟ୍ ରେଷ୍ଟୋରେସନ୍ ପାଇଁ ମଧ୍ୟ ପୁରା ପ୍ରିପେୟାର୍ଡ ଅଛୁ। ଆମର ବିଞ୍ଝାରପୁର ବ୍ଲକ ଏବଂ ପୁରା ଜିଲ୍ଲା ଆମେ ଇମ୍ପେଣ୍ଡିଂ ସାଇକ୍ଲୋନ୍ ପାଇଁ ପ୍ରିପେୟାର୍ଡ ଅଛୁ।
ଅନ୍ୟପଟେ ବାତ୍ୟା ସମୟରେ କଳାବଜାରୀକୁ ରୋକ ଲଗାଇବା ପାଇଁ ବିଞ୍ଝାରପୁର ଯୋଗାଣ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଥିବା ଦେଖାଯାଇଛି। ଆଜି ବ୍ଲକ ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟଙ୍କ ସହ ବିଞ୍ଝାରପୁର ଥାନା ଅଧିକାରୀ ବାମଦେବ ନନ୍ଦଙ୍କ ସମେତ ଏକ ଟିମ୍ ସିଂହପୁର ବଜାରର ବିଭିନ୍ନ ଗୋଦାମ, ଦୋକାନମାନଙ୍କରେ ଚଢ଼ାଉ କରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଖାଉଟିଙ୍କୁ ଯେପରି ଶୋଷଣ କରାନଯାଏ, ସେ ନେଇ ବ୍ୟବସାୟୀଙ୍କୁ ତାଗିଦ କରିଥିବା ଦେଖାଯାଇଛି।
ଏଟା କାହାର? ଅଟା କେତେ?
ଆରେ, ସେଇ ଦି ଜଣଙ୍କୁ କୁହନ୍ତୁ, ଗିରିଆ ସାହୁକୁ ନଖିଆ, ଇଏ ଖୁଚୁରା ଦୋକାନୀ କହିକି ଲାଭ କଣ? ହଁ, ସେଇ ଦି ଜଣ ଯଦି କମ ରେଟରେ ଦେବେ, ଇଏ କମ ରେଟରେ ବିକିବେ। ଇଏ କୁଆଡ଼େ ଯିବେ? ଏଇ ଯୋଉ ଲକ୍ଷ୍ମୀଧର ସାହୁକୁ ନଖିଆ ସାହୁ କୁହନ୍ତୁ, ଗିରିଆ ସାହୁ କୁହନ୍ତୁ, ସଇଲା କାମ ଶେଷ। ଇଏ ବଳେ ହେଉଛି କମରେ ଇଏ ଦେବେ।
ହଁ, ସେଇ ଏ କହିଲେ ହବ, ସେଇ ସବୁ ମାରୁଛନ୍ତି ମନ ଇଚ୍ଛା 1200 1500।
ଆପଣମାନେ 5 କିଲୋ, 10 କିଲୋ। ଏଇଟା କାହାର ଲୋଡ ହେଇଛି? ଲୋଡ କାର ହେଇଛି? ମାଲିକ କିଏ? କିଏ କିଣୁଛି? ଇଆଡୁ ଆଣିକି ଏଠି ଏଠି କଣ
ଲୋଡ ହଉଛି ନା ଆସିଛି?
ଏଠି ଖାଲି ଚାଉଳ।
ଚୁଡ଼ା କେତେ ଅଛି ଆପଣଙ୍କର? 30ଟା ଚୁଡ଼ା ଦେଇନଥିବେ, ଷ୍ଟକ୍ ରଖିଥାନ୍ତୁ।
30ଟା ବୁରା।
ଦରକାର ହେଲେ ଆମେ ନେବୁ। ଦୋକାନ ନାଁଟା କହିଲେ ସାର୍? ମା ତାରିଣୀ।
ବାବା ଚାଉଳ ପ୍ୟାକେଟ କେତେ ବିକା ହଉଛି?
ଚୁଡ଼ା ଦେଇନଥିବେ କାହାକୁ, ଦରକାର ହେଲେ ଆମ ବ୍ଲକ ନବ।
ଏଟା କଣ 30 କିଲିଆ?
ଗଣିଲୁ କେତେ ପ୍ୟାକେଟ।
ବାବା କଣ ଯୋଡ଼େ କଲର ରଙ୍ଗ କଣ? ଇଏ ଅଲଗା କଣ? ଏଟା କେତେ? ଏଟା କେତେ?
1350, ସୋନମ ତ ଅଛି 1500 ଟଙ୍କା।
1500 ହେଲେ 60 ଟଙ୍କା କିଲୋ।
26 କେଜି। ହଁ, 60 ଟଙ୍କା।
କେତେ କି ଆପଣଙ୍କର 5 ପଇସା, 10 ପଇସା କମ। ଆପଣ କେତେ ଟଙ୍କାରେ କିଣି କେତେ ଟଙ୍କାରେ ବିକୁଛନ୍ତି, ଆମେ କେମିତି ଜାଣିବୁ? ଆପଣ ଏବେ 30 ଟଙ୍କାରେ କିଣିକି 70 ଟଙ୍କା ଲୋକଙ୍କୁ ବିକୁଥିବେ।
ସେ ବିଲ୍ ଆପଣ
ଆଉ ସେଇଟା ମୋତେ ଦେଖାଉନାହାନ୍ତି ଆପଣ ଆମକୁ, କେତେ ଟଙ୍କାରେ କିଣିଛନ୍ତି ଚୁଡ଼ା?
ଅଧିକା ହବ।
ଆଗ ଚୂଡ଼ା 7-8ଟା ଅଛି, ସେଟା ଆଗ।
ଆଗ ଚୁଡ଼ାଟା ଡିସ୍ପୋଜ କରିଦିଅନ୍ତୁ। 30ଟା ଜମା ଦେଇନଥିବେ, 30ଟା ରଖିଥିବେ।
ଏଇଟା ଭଲ ହବ, ଖାଇ ହବ ନା ସେଇଟା ଭଲ? ନା, ମୋର ଡେଲି ଅରୁଆ ମୁଁ ଘରେ ଖାଏ, ସେଇଟା
କେତେ ଟଙ୍କା ରେଟ୍ ଅଛି ଚୁଡ଼ା? ଚୁଡ଼ା ରେଟ୍ କେତେ ଅଛି ଆପଣଙ୍କର?
35। ମଟନ୍ କୋଉଟା?
ଗୁଡ଼ ଅଛି ଆପଣଙ୍କ ପାଖରେ? କିଣା ଗୁଡ଼ କେତେ ଅଛି ଷ୍ଟକ୍?
8ଟା କି 10ଟା ଅଛି।
କେତେ ଅଛି ଗୁଡ଼ ରେଟ୍?
ଗୁଡ଼ 41 ଟଙ୍କା।
ଚୁଡ଼ା ଆଉ ଗୁଡ଼ କାହାକୁ ଦେଇନଥିବେ, ଆପଣଙ୍କ ନମ୍ବରଟା ଦିଅନ୍ତୁ।
99371।
99371।
55।
55।
271।
271।
ଆପଣ ଯେତିକିଟା ଷ୍ଟକ୍ ଆମେ ଲେଖିକି ନେଲୁ, ଆମେ ଯେତେବେଳେ ଲୋକ ପଡ଼ୁ ସେତିକିଟା ନେବୁ, ତା ଦେହରୁ ଗୋଟେ ଯେମିତି କମ୍ ହେବନି।
ସେତିକି ଆପଣ ଦେଇନଥିବେ।
ତେବେ ବଜାର ଦର କଥା କହିଲେ ଆଳୁର ଦର ଗତକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ 27ରୁ 28 ଟଙ୍କା ବିକ୍ରି ହେଉଥିବା ବେଳେ ଅପରାହ୍ନରେ ତାହା 35ରୁ 40 ଟଙ୍କା ବିକ୍ରି କରାଯାଇଥିଲା। ତେବେ ଆଜି ମଧ୍ୟାହ୍ନ ମଧ୍ୟରେ ଆଳୁ ଦର 35 ଟଙ୍କା ରହିଥିବା ବେଳେ ଚୁଡ଼ା ଦର 40ରୁ 45 ଟଙ୍କା ବିକ୍ରି କରାଯାଉଥିବା କିଛି ଖାଉଟିଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।